ଏଣିକି ମାର୍କ ନୁହେଁ, ଇଣ୍ଟରଭ୍ୟୁରେ ପ୍ରଦର୍ଶନ ଭିତ୍ତିରେ ହେବ ଶିକ୍ଷକ ନିଯୁକ୍ତି। ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଭଳି ସଂସ୍ଥା ଜରିଆରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାର୍ଥୀ ଚୟନ ହେବ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ଗଣଶିକ୍ଷା ସଚିବ ଏହି ସୂଚନା ଦେଇଛନ୍ତି। ଛାତ୍ର ଶିକ୍ଷକ ଅନୁପାତ 10:1 କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ପ୍ରତି 10 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତ ହେବେ। ଶିକ୍ଷକ ବଦଳି ପ୍ରକ୍ରିୟା ଅନଲାଇନରେ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ 1,75,000 ଶିକ୍ଷକଙ୍କୁ ତାଲିମ ଦିଆଯିବ ଏବଂ ଏପ୍ରିଲ 17ରୁ ମେ 5 ମଧ୍ୟରେ ସେମାନଙ୍କୁ ତାଲିମ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି।
Primary school, upper primary school, high school 100 metre ଭିତରେ ଅଛି, କିନ୍ତୁ they all are running in separate entities. ତିନିଟା ହେଡ଼ମାଷ୍ଟର, ପ୍ରାଇମେରୀର ଗୋଟେ, ଅପର ପ୍ରାଇମେରୀର ଗୋଟେ ଇଏ। ତେଣୁ they all would be brought 1 to 10, one headmaster. ହେଲା ରେସନାଲାଇଜେସନ୍, ମର୍ଜର ହେଇଯିବ ତିନିଟାକ। ଉଭୟ ପ୍ରାଇମେରୀ ସ୍କୁଲ ଟିଚର ଏବଂ ସେକେଣ୍ଡାରୀ ସ୍କୁଲ ଟିଚରର ବଦଳି ଏବେ it would be online process. ଯିଏ ଚାହିଁବ ବଦଳି, he will apply. Standard government policy କରିଦେଇଛି। ତେଣୁ ଆ ଦେହରେ କୌଣସି ପ୍ରକାର ମାନୁପୁଲେସନ୍ ରହିବନି ନା କାହାର କିଛି ରହିବନି। ପ୍ଲସ୍ ଟୁ କଲେଜର ରିକ୍ରୁଟମେଣ୍ଟ PGT ହେବ, ଏଇଟା OPSC କରିବ। ସେମିତି ସେକେଣ୍ଡାରୀ ଲେଭେଲର teachers recruitment would be done by Odisha Staff Selection Commission through competitive examination.